ବର୍ତ୍ତମାନ ବଡ଼ ଖବର ଯାହା ଆସି ପହଞ୍ଚୁଛି, ଗଛରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଠାବ ହୋଇଛି। ଏହି ଅପଡେଟ୍ ସୂଚନା, ମୃତ ଯୁବକ ହେଉଛନ୍ତି ଫୁଲବେଲାରୀ ଗ୍ରାମର କରୁଣାକର ବିଶ୍ୱାଳ। ତେବେ ଗ୍ରାମ ନିକଟରେ ଯାଇଥିବା ତାଳଦଣ୍ଡା କେନାଲ କଡ଼ରେ ଥିବା ଗଛରୁ ମୃତଦେହ ଉଦ୍ଧାର ହୋଇଛି। ତେବେ ଖବର ପାଇ ଘଟଣାସ୍ଥଳରେ ପାରାଦୀପ ଲକ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁଣି ଥରେ କହି ରଖିବାକୁ ଚାହିଁବୁ, ବର୍ତ୍ତମାନ ବଡ଼ ଖବର ଯାହା ଆସି ପହଞ୍ଚୁଛି, ଗଛରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଠାବ ହୋଇଛି। ଏହି ଅପଡେଟ୍ ସୂଚନା, ମୃତ ଯୁବକ ହେଉଛନ୍ତି ଫୁଲବେଲାରୀ ଗ୍ରାମର କରୁଣାକର ବିଶ୍ୱାଳ। ତେବେ ଗ୍ରାମ ନିକଟରେ ଯାଇଥିବା ତାଳଦଣ୍ଡା କେନାଲ କଡ଼ରେ ଥିବା ଗଛରୁ ମୃତଦେହ ଉଦ୍ଧାର ହୋଇଛି। ତେବେ ଖବର ପାଇ ଘଟଣାସ୍ଥଳରେ ପାରାଦୀପ ଲକ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।